ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣଙ୍କର ପ୍ରିୟ ମାନ ସାର୍ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ପୋଲିସ ବା ସବ୍ ଇନ୍ସପେକ୍ଟର ଆପଣମାନେ କହିପାରିବେ, ଯୋଉଟାକି ଓଡ଼ିଶା ପୋଲିସ ଏସ୍ଆଇର। ଏଇଟା ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସେସନ ହେବା ପାଇଁ ଯାଉଛି। ସୋ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ନୂଆ ଅପଡେଟ୍ସ ଗୁଡ଼ିକ କ'ଣ ରହିଛି ସେଥିପ୍ରତି ନଜର ଦେବେ। ଓକେ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ କରିବି କି ଆପଣମାନଙ୍କର ଗୋଟେ ଇଣ୍ଟରନାଲ ସୋର୍ସରୁ ଜଣାପଡ଼ିଛି କି ଆପଣମାନଙ୍କର ଯେଉଁ ଏକ୍ଜାମ ଅଛି, ଠିକ ଅଛି, ଯୋଉଟା ଆପଣଙ୍କର ପେଣ୍ଡିଂ ହେଇକି ଥିଲା, ସେଟା ଆପଣମାନଙ୍କର ଏପ୍ରିଲ ମାସରେ ହିଁ ହେବ। ଆଉ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, କାହିଁକି ନା ଆପଣମାନଙ୍କୁ ଫ୍ୟୁଚର ଯେତେ ସବୁ ଅପଡେଟ୍ସ ରହିଛି, ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲରେ ହିଁ ଦେବି। ଠିକ ଅଛି, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ କଥା ଆପଣମାନେ ସମସ୍ତେ ମନେ ରଖନ୍ତୁ, ପଏଣ୍ଟ ନମ୍ବର 1, ପାଞ୍ଚଟା ପଏଣ୍ଟ ମୁଁ ଆପଣମାନଙ୍କୁ କହିବି, ଯୋଉଥିରେ କି ଏପ୍ରିଲ ମାସରେ ହବ ବୋଲି ଆପଣମାନେ ଧାର୍ଯ୍ୟ ରଖିବେ ଏକ୍ଜାମଟି। ଠିକ ଅଛି, ପଏଣ୍ଟ ନମ୍ବର 1, ଆପଣମାନେ ସମସ୍ତେ ଜାଣିଛନ୍ତି କି ଓପିଏସ୍ଏସ୍ବି ଦ୍ୱାରା କଣ୍ଡକ୍ଟ କରାଯାଉଥିବା ଓଏସ୍ଏପି ଏବଂ ଆଇଆରବି, ଠିକ ଅଛି, ଯୋଉ ରେଜଲ୍ଟ ପ୍ରକାଶ ପାଇଥିଲା ବା ଆପଣଙ୍କର screening list, final merit list ବି ଆସିସାରିଥିଲା, କିନ୍ତୁ ସେ ପିଲାମାନଙ୍କର ଜଏନିଂ ହେଇନଥିଲା, ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ଯୋଉ କୋର୍ଟ କେସ୍ର ପ୍ରୋବ୍ଲେମଟା ଅଲରେଡି ସଲ୍ଭ ହେଇସାରିଛି, ପ୍ଲସ୍ ଯୋଉମାନେ କି ଓଭରେଜ ପିଲା ଅଛନ୍ତି, ସେମାନେ ଅଲରେଡି କ'ଣ ନା ଆପଣଙ୍କର ଫିଜିକାଲ ଆଟେଣ୍ଡ କରିବେ ବୋଲି ତାଙ୍କୁ ଅଲରେଡି କଲ୍ କରାଯାଇଛି ଓପିଏସ୍ଏସ୍ବି ଦ୍ୱାରା। ଠିକ ଅଛି, ଏଥିରୁ କ'ଣ ପାଇଲେ ନା ଦେଖନ୍ତୁ, ଯଦି ଆପଣଙ୍କର ରେଜଲ୍ଟ ଷ୍ଟେ ପ୍ଲସ୍ ୟାଙ୍କର ଜଏନିଂ ହେଇନି, ପ୍ଲସ୍ ଆପଣଙ୍କର ଏସ୍ଆଇ କୋଶ୍ଚିନ୍ ପେପର ଲିକ୍, ଏସବୁ ଭିତରେ ଆପଣ ନିଜେ କୁହନ୍ତୁ, ସେଥିପାଇଁ ଓଡ଼ିଶା ପୋଲିସ ଫସିକି ଥିଲା, ସେଥିପାଇଁ ଏକ୍ଜାମ କରିପାରୁନଥିଲା। ସୋ ପଏଣ୍ଟ ନମ୍ବର 1 ଆପଣମାନେ ପାଇଗଲେ ଗୋଟାଏ କ୍ଲୁ କି କ'ଣ ନା ହଁ, ପ୍ରକୃତରେ ସାର୍ ଯଦି ସେମାନଙ୍କର ଫିଜିକାଲ ହେବ ବା ତାଙ୍କର ଅଲରେଡି ତାଙ୍କୁ କଲ୍ ଆସିସାରିଛି, ତ ନିଶ୍ଚିତ ଭାବରେ ତାଙ୍କ ପରେ ଆମର ଏକ୍ଜାମ ବି ନିଶ୍ଚିତ ଭାବରେ ସୁରୁଖୁରୁରେ ହେଇଯିବ। Okay, point number 2 sir, point number 2 କ'ଣ? ୟାର ଆଉ ଗୋଟେ ବଢିଆ ବମ୍ପର ଅଫର ଆପଣମାନଙ୍କ ପାଇଁ ଅଛି ବା ଭଲ ନ୍ୟୁଜ୍ କ'ଣ ନା ଦେଖନ୍ତୁ, ଯୋଉମାନେ ବି ଏସ୍ଆଇ ପାଇଁ ପ୍ରିପାରେସନ କରୁଛନ୍ତି, ଠିକ ଅଛି, ଆପଣଙ୍କର ଗୋଟେ ପ୍ଲସ୍ ପଏଣ୍ଟ କ'ଣ ରହୁଛି ଆଉ ମାଇନସ୍ ପଏଣ୍ଟ କ'ଣ ରହୁଛି, ମୁଁ ଆପଣଙ୍କ ପାଇଁ କହିଦେବି ଡିଟେଲ। ଦେଖନ୍ତୁ, ଯୋଉମାନେ ବି ବର୍ତ୍ତମାନ ଶୋଇଛନ୍ତି, ଠିକ ଅଛି, ଏ ଭିଡ଼ିଓ ଦେଖିକି ବି ସେମାନେ ନିଦରୁ ଉଠିବେନି, କହିବେ ସାର୍ ଯେବେ ନୋଟିସ୍ ଆସିବ ଆମେ ସେବେ ପଢ଼ାପଢ଼ି କରିବୁ। ୟାର ମୁଁ ଗୋଟେ କଥା ଆପଣମାନଙ୍କୁ ଡିଟେଲରେ କହୁଛି, ଠିକ ଅଛି। 2021ର ତାର ହିଷ୍ଟ୍ରି ଥରେ ଆପଣମାନେ ଚେକ୍ କରିନେବେ, ଠିକ ଅଛି। ସେଥିରେ ହେଇଥିଲା କ'ଣ ନା ହଠାତ୍ ଆପଣଙ୍କର ଏକ୍ଜାମ ରେଜଲ୍ଟ ରିଲିଜ ହେଇଗଲା, ସରି, ଆପଣଙ୍କର ଏକ୍ଜାମ ଡେଟ୍ ହଠାତ୍ ରିଲିଜ ହେଇଗଲା, ୱିଦିନ୍ 15 ଡେଜ୍ ଆପଣଙ୍କର ସେଟା କ'ଣ ଆପଣମାନେ କହିପାରିବେ କି ଏକ୍ଜାମ ବି ହେଇଗଲା। ତ ସେଥିରେ ପ୍ରୋବ୍ଲେମ କ'ଣ ହେଇଥିଲା ନା ଯୋଉମାନେ ବି ପ୍ରିପାରେସନ ହେଇନଥିଲେ, ଠିକ ଅଛି, ସେମାନେ ବି ଫସି ଯାଇଥିଲେ କି ଆପଣମାନେ କହିପାରିବେ କି କ'ଣ ନା ତାଙ୍କ ପାଖରେ ପ୍ରପର ଟାଇମିଂ ନଥିଲା କି ସେମାନେ ପଢ଼ାପଢ଼ି କରିବା ପାଇଁ। ସୋ ଆପଣମାନଙ୍କୁ ଏବେ ମୁଁ ଆଉ ଥରେ ଚେତାଇ ଦଉଛି, ଯୋଉମାନେ ଭାଇ ପ୍ରିପାରେସନ କରୁଛନ୍ତି, ସେମାନେ ଜବରଦସ୍ତ ପ୍ରିପାରେସନ କରନ୍ତୁ, ଅଦରୱାଇଜ ଆପଣମାନେ ଫସିବେ ହିଁ ଫସିବେ। ଏଇଟା ଆମର 100% ଗ୍ୟାରେଣ୍ଟି, କାହିଁକିନା କୌଣସି ସମୟରେ ବି ସେ କ'ଣ ଏକ୍ଜାମ ନୋଟିସ୍ ବାହାର କରିଦେବ, କିନ୍ତୁ ଆପଣମାନେ ଜାଣି ହିଁ ନଥିବେ, ଠିକ ଅଛି। ପ୍ଲସ୍ ଜାଣିଥିବେ ତ ୱିଦିନ୍ 10 ଅର୍ 15 ଡେଜ୍ ଆପଣମାନଙ୍କର କରିଦେବ, ଠିକ ଅଛି, ଫଟାଫଟ ଏକ୍ଜାମ। ସୋ ଆପଣମାନେ କେୟାରଫୁଲ ହେଇକି ରୁହନ୍ତୁ, ଠିକ ଅଛି। ପଏଣ୍ଟ ନମ୍ବର 3 କି ସାର୍ ଦେଖିବା, ଠିକ ଅଛି। ପଏଣ୍ଟ ନମ୍ବର 3 ହେଉଛି ଆପଣଙ୍କର ଏଇଆ ଯେ ଏହା ପରେ ଆପଣମାନଙ୍କର ଏସ୍ଆଇ ପରେ ଆହୁରି ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି, ଯେମିତିକି ଆପଣଙ୍କର ଓଆଇଏସ୍ଏଫ୍, ଠିକ ଅଛି, ଓଡ଼ିଶା ଡିଷ୍ଟ୍ରିକ୍ଟ ପୋଲିସ, ଏସବୁକୁ ସେ ରିଲିଜ କରିବ। ସୋ ତାଙ୍କ ଉପରେ ପ୍ରେସର ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସାର୍ ବାରମ୍ବାର ଏଟାକୁ ଆନାଉନ୍ସମେଣ୍ଟ କରୁଛନ୍ତି କି ଆପଣଙ୍କର ଏତିକି ନିଯୁକ୍ତି ହେବ 2 ବର୍ଷ ଭିତରେ। ସୋ ସେମାନେ ବି ବହୁତ ଜଲ୍ଦି ସେ ସବୁ ନିଯୁକ୍ତିକୁ ତ୍ୱରାନ୍ୱିତ କରିବା ପାଇଁ ଭାଇ ଯେତେ ଶୀଘ୍ର ୱିଦିନ୍ 100 ଡେଜ୍ ଆପଣଙ୍କର ନିଯୁକ୍ତି କରାଇବେ। ସୋ ଆପଣମାନେ କହିପାରିବେ କି ଏଟା ଗୋଟେ ବଡ଼ କ୍ଲୁ, ଆପଣମାନେ କହିପାରିବେ କି କ'ଣ ନା ଏକ୍ଜାମ ଏପ୍ରିଲ ମାସରେ ହବା ପାଇଁ, ଠିକ ଅଛି। ପଏଣ୍ଟ ନମ୍ବର 4 ବି ଦେଖିଦେବା ସାର୍ କ'ଣ ଅଛି। ଦେଖନ୍ତୁ, ପଏଣ୍ଟ ନମ୍ବର 4 ହେଉଛି କେବଳ ଆଉ କେବଳ ଏଇଆ କି ଏଥିରେ କୋର୍ଟ କେସ୍ ହେଇନାହିଁ ଏ ବର୍ଷ। କ'ଣ ନା ସାର୍ ଯୋଉ ଓଡ଼ିଶା ପୋଲିସ ଏସ୍ଆଇ ର ନୂଆ ମାନେ ଯୋଉ ରିକ୍ରୁଟମେଣ୍ଟଟା ଏଇ ବର୍ଷ ଯୋଉ ହେଇଛି 2025ର, ଏ ବର୍ଷ ଉପରେ କୋର୍ଟ କେସ୍ ଏପର୍ଯ୍ୟନ୍ତ ହେଇନାହିଁ। ଯଦି କୋର୍ଟ କେସ୍ ହେଇଥାନ୍ତା, ଆମେ ମାନେ କହିପାରିଥାନ୍ତେ କି ନିଶ୍ଚିତ ଭାବରେ କ'ଣ ଏଟା ଇଭେନ୍ ଡିଲେ ହେଇପାରେ ଏକ୍ଜାମଟି, କିନ୍ତୁ ଯେହେତୁ କିଛି ବି କେସ୍ ବଗେରା କିଛି ହେଇନାହିଁ, ନିଶ୍ଚିତ ଭାବରେ ଆମେ ମାନେ କ'ଣ ନା ସିଓର ହେଇଯିବା କି ୟେସ୍, ଯେତେ ଶୀଘ୍ର ହଉଛି ଏକ୍ଜାମଟି କଣ୍ଡକ୍ଟ କରାଯିବ, ଠିକ ଅଛି। ସୋ ଆପଣମାନଙ୍କୁ ଅନୁରୋଧ, ଏଇଟା ଏପ୍ରିଲ ମାସର ହବ ବୋଲି ଆପଣମାନେ ଧରି ରଖନ୍ତୁ। ପଏଣ୍ଟ ନମ୍ବର 5, ଏଟାକୁ ବି ମ୍ୟାଟର କରିବା ନା। ପଏଣ୍ଟ ନମ୍ବର 5 ହେଉଛି ଏଇଆ କି ସମସ୍ତଙ୍କୁ ମୋର ଇନଷ୍ଟ୍ରକ୍ସନ ରହିଛି, ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ। ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ଗୋଟେ ଭଲ ପ୍ଲାନ୍ କରିଛି। ସେ ପ୍ଲାନ୍ଟା କ'ଣ ନା sir, daily current affair updates, ଠିକ ଅଛି। ଅଲରେଡି ଆପଣଙ୍କର ଏଇ ଚ୍ୟାନେଲର ଡେସ୍କ୍ରିପସନରେ ଗୋଟା ଲିଙ୍କ ଅଛି ଟେଲିଗ୍ରାମ ଚ୍ୟାନେଲର, ଠିକ ଅଛି।
ସେଠି ଆପଣଙ୍କର ଡେଲି କରେଣ୍ଟ ଆଫେୟାର ଅପଡେଟ୍ସ ହେଉଛି। ସବୁବେଳେ ସକାଳ 10ଟା ପୂର୍ବରୁ ଆପଣମାନେ ଯାଇ ସେଠି କ'ଣ କରେଣ୍ଟ ଆଫେୟାରଟା ଯେଉଁ ଅଛି ପିଡିଏଫ୍ ତାକୁ ଡାଉନଲୋଡ୍ କରିବେ ଏବଂ ପ୍ରାକ୍ଟିସ୍ କରିବେ। ମୁଁ ଆପଣମାନଙ୍କୁ ଗୋଟେ ଗ୍ୟାରେଣ୍ଟି ଦେଇ କହୁଛି କ'ଣ ନା, ଯଦି ଆପଣମାନେ ସେଇ କରେଣ୍ଟ ଆଫେୟାର ଗୁଡ଼ାକୁ ପ୍ରାକ୍ଟିସ୍ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଏକ୍ଜାମରେ 100% ସ୍କୋର କରିବେ। କୋଉଥିରେ ନା ସାର୍ ସିଏରେ। ସିଏରେ ଫୁଲ୍ ଫର୍ମ କ'ଣ ନା ସାର୍ କରେଣ୍ଟ ଆଫେୟାର। ଠିକ୍ ଅଛି। ଆଉ ଆଗକୁ ଆପଣଙ୍କ ପାଇଁ ବହୁତ ପ୍ରକାର ପ୍ଲାନ୍ ବି ରହିଛି। ଠିକ୍ ଅଛି। ଯେଉଁମାନେ କି ଓଡ଼ିଶା ପୋଲିସ ଏସ୍ଆଇ କୁ ଛାଡ଼ିକି ଅଦର ଏକ୍ଜାମ ପାଇଁ ପ୍ରିପାରେସନ କରୁଛନ୍ତି, ସପୋଜ କରନ୍ତୁ ଓଆଇଏସ୍ଏଫ୍ ହେଲା, ଠିକ୍ ଅଛି, ଏବଂ ଡିଷ୍ଟ୍ରିକ୍ଟ କନଷ୍ଟେବଳ ହେଲା, ସେମାନଙ୍କ ପାଇଁ ମକ୍ ଟେଷ୍ଟ ବଗେରା ବି ପ୍ରସ୍ତୁତ ଚାଲିଛି। ସୋ ଆପଣମାନେ ଚ୍ୟାନେଲରେ କନେକ୍ଟେଡ୍ ହେଇକି ଥାଆନ୍ତୁ। ଯଦି ବି ନୂଆ ଆସିଛନ୍ତି, ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା ୟାର, ନିଶ୍ଚିତ ଭାବରେ ଲାଇକ୍ ଟି କରିଦିଅନ୍ତୁ। ଠିକ୍ ଅଛି, ରହୁଛି, ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।